ନମସ୍କାର, ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭାବିଲି ମୁଁ କିଛି କିଚେନରେ ଆଜି କିଛି କାମ କରିବାର ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି। ଆଲାରାମ୍ ଦେଇକି ବି ଶୋଇଥିଲି। 4ଟା ବେଳେ ମୁଁ ଆଲାରାମ୍ ଦେଇଥିଲି। ଆଲାରାମ୍ ବାଜିଲା ପରେ ମୁଁ ଉଠିକି ନିଦ ଛାଡ଼ୁନି, କାହିଁକିନା ଆଜି କାମ କରିବାର ଅଛି। ତାପରେ ପୁଅ ଦିନରେ କରେଇ ଦେଉନି। ଦେଖନ୍ତୁ, ଏଠି ମୁଁ ସବୁ ଡବା ଯେଉଁ ଆମର କଢ଼େଇ ଫଢ଼େଇ ଥିଲା, ତାକୁ କାଢ଼ିକି ସବୁ ପେପର୍ ପକାଇ ନେଉଛି। ପେପର୍ ପକାଇଲା ପରେ ମୁଁ ଏ ଡବାକୁ ସବୁ ପୋଛି ନେଉଛି। 10-15 ଦିନର ମୁଁ ଥରେ ଏମିତି ପୋଛି ନିଏ, କାହିଁକିନା ରୋଷେଇ ହେଉଛି ସେଠି ତେଲ ଛିଟକା ମାରିକି, ମାନେ ଯେତେ ଯେତେ ବି ପୋଛିଲେ ସେ ଗୋଟେ ତେଲ ଅଏଲ୍ ଅଏଲ୍ ହେଇଯାଉଛି। ସେଥିପାଇଁ ମୁଁ ମଝିରେ ମଝିରେ ଆକୁ କିଚେନ୍ ସଫା କରିନିଏ। ଆଉ ଦିନରେ ତ ହେବନି, କାହିଁକିନା ପୁଅ ହଇରାଣ କରୁଛି, ତା ବାବା ସାଇଡ଼କୁ ପଳାଉଛନ୍ତି। ସେଥିପାଇଁ ଯେଉଁଦିନ କିଛି ଏକ୍ସଟ୍ରା କାମ ବାହାରିବ, ବେଡ଼ରୁମ୍ ସଫା କରିବା କି କିଚେନ୍ ସଫା କରିବା, ସେଥିପାଇଁ ମୁଁ ଭୋରୁ ଉଠି ପଡ଼େ। ନହେଲେ ରାତିର ଖାଇସାରିଲା ପରେ ପୁଅ ଶୋଇପଡ଼େ 10ଟା କି 11ଟା ଭିତରେ, ତାପରେ ମୁଁ କରିନିଏ। ରାସନ ବି ସରିଯାଇଛି। ଦେଖନ୍ତୁ, ମୁଁ ତାକୁ ସବୁ ଡବାରେ ଭରି ନେଉଛି, କାହିଁକିନା କାଢ଼ିଛି ଯେତେବେଳେ ସବୁ ଏକେଇ କାମ ସାରିଦେଲେ ହେବ। ଭୋରୁ ଉଠିଛି, ସବୁଦିନ ତ 4ଟାରୁ ଉଠି ହେବନି, କାହିଁକିନା ରାତିର ବି ଶୋଇଲା ବେଳକୁ ଏମିତି 1 2ଟା ହେଇଯାଉଛି। ପୁଅ ହଇରାଣ କରୁଛି, ଆଉ ସେ 4ଟାରୁ ଉଠିଲେ ଦେହ ବି ଖରାପ ହେବ। ମୁଁ ସବୁଦିନ 6ଟା କି 5:30 ଭିତରେ ଉଠେ। ବୋଲି ଯେତେବେଳେ କାଢ଼ିଛି, ସବୁ ରାସନଟା ପୁରେଇ ଦେଉଛି। ଯାହା ଯାହା ରାସନ ବି ସରିଯାଇଥିବ, ତାଙ୍କୁ କହିବାକୁ ପଡ଼ିବ, ନହେଲେ ଡିମାର୍ଟ ଆମ ପାଖରୁ ଟିକେ ଦୂର। ପ୍ରଥମେ ଆମେ ଯେଉଁଠି ରହୁଥିଲୁ ବହୁତ ପାଖ ଥିଲା, ଫାଷ୍ଟ ଯେଉଁଠି ରହୁଥିଲୁ। ଏବେ ବହୁତ ଦୂର ବାଟ ହେଇଯାଇଛି, ଘଣ୍ଟେ ଖଣ୍ଡେ ଲାଗୁଛି। ସେଥିପାଇଁ ମୁଁ ଭାବିଲି କିଛି ଦେଖି ନେଇକି କହିଦେବି, ଟାଇମ୍ ଥିବା ଭିତରେ ନେଇ ଆସିବେ, ନହେଲେ ସରିଗଲେ ଦୋକାନ ଜିନିଷ ଭଲ ମିଳୁନି, ପୋକ ମୁକ। ସେଥିପାଇଁ ମୁଁ ଡିମାର୍ଟରୁ ନେଇ ଆସେ, ଭଲ ଫ୍ରେଶ୍ ଜିନିଷ ମିଳେ। ଆଉ ଡବା ମୁଣ୍ଡି ଗୁଡ଼ାକ ବି ସବୁ ନାସନା ହେଇଯାଇଛି, ଭାବିଲି ତାକୁ ସବୁ ସଫା କରିନେବି। ରାସନ ପୁରେଇଲା ପରେ ମୁଁ ଏଠି ଦେଖନ୍ତୁ କିଛି ମସଲା ବି ପୁରେଇ ନେଉଛି। ମୋ ପୁଅ ପାଇଁ ସୁଜି ପୁରେଇ ନେଉଛି। ଆଉ ଏଠି ଚିନି ଚାହା ଫାହା ପାଇଁ ମାନେ ଛୋଟ ଛୋଟ ଡବାରେ ମୁଁ ରଖିଦିଏ, ଚାହା ବି ପୁରେଇ ନେଉଛି। ଆଉ ଯାହା ଯେମିତି ସବୁ ରାସନ ସରିଯାଇଛି, ମୁଁ ତାକୁ ସବୁ ପୁରେଇ ନେଉଛି, କାହିଁକିନା ଯଦି କାମ କରିବାର ଅଛି ଏକାଥର ମୁଁ କରିନିଏ, ନହେଲେ ସବୁଦିନ ଟିକେ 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 ମୋତେ ଟାଇମ୍ ମିଳେନି। ପୁଅ ବି ହଇରାଣ କରୁଛି, ତା ଦେହରେ ରୋଷେଇ, ତା ଦେହରେ ୟୁଟ୍ୟୁବ୍ ଭିଡ଼ିଓ, ଏକୁଟିଆ ମଣିଷ ମୁଁ। ଯାହା ନ କରିବି ତାହା ହେବନି, କାହିଁକିନା ଏଠି ପାଖରେ କେହି ନାହାନ୍ତି। ଆଉ ଗାଁରୁ ଏମିତି ମଝିରେ ମୁଁ ଶାଶୁଙ୍କୁ ଆଣିଥିଲି, ଶାଶୁଙ୍କୁ ବି ଭଲ ଲାଗିଲା ନା, ପଳେଇଲେ। ବୋଉ ବି ଆସିଥିଲା, ତାପରେ ଚାଷ କାମ ଲାଗିଲା, ପଳେଇଲା। ସମସ୍ତେ ତ ସବୁଦିନ ରହିପାରିବେ ନା, ସେଥିପାଇଁ ଯାହା କରିବାକୁ ପଡ଼ିବ ମୋତେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଟାଇମ୍ ଟେବୁଲ୍ ଦେଖିକି ସବୁ କାମ ସାରିନିଏ। ତାପରେ ଡବାକୁ ମୁଁ ଦେଖନ୍ତୁ ସର୍ଫ ପକାଇକି 5 ମିନିଟ୍ ଖଣ୍ଡେ ଭେଦେଇ ଦେଇଛି। 5 ମିନିଟ୍ ପରେ ତାପରେ ତେଲ ଚିକଟା ହେଇଛି, ସର୍ଫ ଟିକେ ପକାଇଦେଲେ ସେ ଛାଡ଼ିଯିବ ଜଲ୍ଦି। ତାପରେ ସାବୁନ ଦେଇକି ଆକୁ ମୁଁ ଭଲ ଭାବରେ ସବୁ ସଫା କରି ନେଉଛି। ଗରମ ପାଣି କରିଦେଇଥିଲେ ଭଲ ହେଇଥାନ୍ତା, ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ଗରମ ପାଣି କରିବାକୁ ଟାଇମ୍ ଲାଗିବ। ଯଦି ପୁଅ ଉଠି ପଡ଼ିଲା କିଛି କାମ କରେଇଦେବ ନା, ସେଥିପାଇଁ ସକାଳୁ ସକାଳୁ ଥଣ୍ଡା ପାଣିରେ ମୁଁ କାମ ଚଳେଇନି, ନହେଲେ ଥଣ୍ଡା ହେବ, ବର୍ଷା ପାଗ ବି ଟିକେ ଅଛି। ଆପଣମାନେ ଦେଖିପାରୁଥିବେ ଆମ ଡବା ମୁଣ୍ଡି ପୁରା ଚିକଚିକି ହେଇଯାଇଛି। ଆଉ ଡବାଟାକୁ ମୁଁ ଆଉ କେବେ ସବୁ ଧୋଇ ନେବି, କାହିଁକିନା ଏବେ ଭୋରୁ ଭୋରୁ ଶୁଖିନି, ଆଉ ଜିନିଷ ବି ସବୁ କେଉଁଠି ରଖିବି। ତାକୁ କେତେବେଳେ ଟାଇମ୍ ଦେଖିକି ତା ବାବା ଘରେ ରହିଲେ କରିନେବି। ଖରା ଆସିନି, ସେଥିପାଇଁ ବସିକି ଡବାକୁ ସବୁ ପୋଛୁଛି, ନହେଲେ ଯେଉଁ ସାମାନ ପୁରେଇଛି ପୁଣି କିଛି ଇଆଡ଼ୁ ସିଆଡ଼ୁ ପଶିଯିବ, ପୋକ ଫୋକ ପଶିଯିବେ। ଦେଖନ୍ତୁ, ଆମର ଡବା ମୁଣ୍ଡି ପୁରା ମୁଁ ସବୁ ମାଜିକି ଆଜି ଚିକ୍ ଚିକ୍ କରିଦେଇଛି। ରାତି 4ଟା ବେଳୁ ଲାଇଟ୍ ଦେଇକି କାମ ଚଲେଇଛି ମୁଁ। ବାପ ପୁଅ ସେପଟରେ ଶୋଇଛନ୍ତି। ଦେଖନ୍ତୁ, ଡବା ମୁଣ୍ଡି ପୁରା କେତେ ଚିକ୍ ଚିକ୍ ହେଇଛି। ତାପରେ ଆପଣମାନେ ତା ଭିଡ଼ିଓ ଦେଖିଥିବେ, ତାର ସବୁବେଳେ ୱାଇପର୍ ଝାଡ଼ୁର କାମ ସବୁବେଳେ ଧରିକି ଚାଲିଥିବ। ଆଉ କହୁଛି ଟିକେ ଏପଟ ସେପଟ ହେଇଯିବ ମାନେ ପଡ଼ିବ, ମାନେ ମୁଣ୍ଡ ଫୁଣ୍ଡ ବାଜିବ। ଡବା ଠିପିରି ଦେଲା ପରେ ମୁଁ ସବୁ ସାଇଜ୍ କରିକି ତାକୁ ରଖି ନେଉଛି। ମୁଁ ଭାବିଛି ଆକୁ ପୁରା ଘଣ୍ଟେ ଭିତରେ କିଚେନ୍ଟାକୁ ସଫା କରିବି, ହେଇପାରୁଛି କ'ଣ ମୁଁ ଦେଖୁଛି। ସବୁ ତ ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି ମୋର ଏଠି ସବୁ। ମାନେ କିଚେନ୍ଟା ପୁରା ନାସନା ହେଇଯାଇଥିଲା। ବ୍ୟସ୍ତ ଭିତରେ ମୁଁ କରିପାରୁନି, ଦିନରେ ବିଲକୁଲ ଟାଇମ୍ ହେଉନି, ରୋଷେଇବାସ, ଖିଆପିଆ, ଛୁଆ ସମ୍ଭାଳିକି କିଛି କରିହେଉନି। ସେଥିପାଇଁ ଦେଖନ୍ତୁ ଭୋରୁ ଭୋରୁ ଉଠିକି ସାରି ନେଇଛି ସବୁ। ମୋ ଭଳିଆ ଯେଉଁମାନେ ବାହାରେ ରହୁଥିବେ, ପାଖରେ କେହି ନଥିବେ, ଛୋଟ ଛୁଆ ଥିବ, ସେମାନେ ନିହାତି ଜାଣିପାରୁଥିବେ ମୁଁ କ'ଣ କହୁଛି। ଏକୁଟିଆ ମୋ କଥା କହୁନି, ମୁଁ ସବୁ ମାଆମାନଙ୍କ କଥା କହୁଛି। ଯେତେବେଳେ ଛୋଟ ଛୁଆ ଶୋଇପଡ଼ିବ, ତାଙ୍କୁ ମାନେ ଶୁଆଇକି କେମିତି ଜଲ୍ଦି ଜଲ୍ଦି କାମ ସାରିଦେବେ, ସେଣିକି ରାତିରେ ଶୁଅନ୍ତୁ କି ନ ଶୁଅନ୍ତୁ, କାମଟା କେମିତି ସାରିବେ। ସକାଳୁ ସକାଳୁ ଜଲ୍ଦି ଉଠିକି କରିବା, ସେଣିକି ଇଚ୍ଛା ଥାଉ ନଥାଉ, ଦେହ ଖରାପ ଥାଉ କି ପାଖରେ କେହି ନାହାନ୍ତି, ଜଣଙ୍କ ଦେହ ଖରାପ ହେଲେ ଆଉ ଜଣେ କରିନେବେ। ସେଥିପାଇଁ ସବୁ କରିବାକୁ ପଡ଼େ। ଦେହ ଖରାପ ହେଲେ ବି କରିବାକୁ ପଡ଼େ, ଭଲ ହେଲେ ବି କରିବାକୁ ପଡ଼େ। ମୋତେ ତ ବେଳେବେଳେ ଟିକେ କଷ୍ଟ ହୁଏ, ହେଲେ କିନ୍ତୁ ମୋ ପୁଅ ମୁହଁ ଦେଖିଲେ ମୁଁ ସବୁ ଭୁଲିଯାଏ। ସିଏ ଯେଉଁ କଷ୍ଟ ଆଉ ଇଏ କଷ୍ଟ କିଛି ବି ନୁହେଁ। ଘର କାମ ତ କଲେ ଟିକେ ଆରାମସେ ହେଇଯିବ, କିନ୍ତୁ ଭିଡ଼ିଓ କରିକି ତାକୁ ସୁଟ୍ କରିବା, ପୁଣି ଏଡ଼ିଟିଂ କରିବା, ମୁଁ ବି ଏକୁଟିଆ ସବୁ କରୁଛି, ମୋତେ କେହି ବି ସାହାଯ୍ୟ କରନ୍ତି ନା ଭିଡ଼ିଓରେ। ଆଉ ସେମିତି ସାରି ଦେଉଛି। ତଥାପି ମୋ ପୁଅ, ମୁଁ ଯେତେବେଳେ ବେଳେବେଳେ ଥକି ଯାଇଥାଏ, ଏମିତି ମୁଁ ତାକୁ କୁହେ, ବାବୁନୁ ଟିକେ ଆଉଁସି ଦିଅନି। ସେ ବହୁତ ଛୋଟ ହେଲେ ସେ ବୁଝିପାରେ, ଆଉଁସି ଦେବା ଆସିକି। ଆଉ ସେତେବେଳେ ତ ମୋତେ ବହୁତ ଖୁସି ଲାଗେ, ସବୁ କଷ୍ଟ ମୋର ଦୂର ହେଇଯାଏ।
ଦେଖନ୍ତୁ, ମୁଁ ସବୁ ଡବା ସଜେଇ ନେଇଛି। ଏବେ ମସଲା ଡବାଟା ଥିଲା, ସେଥିରେ ବି ଯାହା ଯାହା ମସଲା ଦରକାର ଥିଲା ପୁରେଇ ନେଲି। ଆଉ ତା ଡବା ମୁଣ୍ଡିଟାକୁ ବି ଭଲ ଭାବରେ ଧୋଇ ନେଲି। ମୋର ସେ 15 ଦିନ ପାଇଁ ଟେନସନ୍ ନାହିଁ, ପୁରା ବଢ଼ିଆ ସେ ହେଇଗଲା। ଦେଖିପାରୁଥିବେ ଆପଣମାନେ କେମିତି ବଢ଼ିଆ ସେ ହେଇଯାଇଛି। ମୁଁ ଆପଣମାନଙ୍କୁ ଆର ସାଇଡ଼୍ ଦେଖୁଛି, ଦେଖନ୍ତୁ ଏପଟେ କୋଉଭଳିଆ ପଡ଼ିଛି। ମୁଁ ଆକୁ ବି କ୍ଲିନ୍ କରି ନେଇଛି, କାହିଁକିନା ମୋତେ କ୍ଲିନ୍ କରିବାକୁ ବହୁତ ପସନ୍ଦ, ଘର ସଜାଇବାକୁ ବହୁତ ପସନ୍ଦ। କିନ୍ତୁ ପୁଅ ହେଲା ପରେ ଟିକେ ଟାଇମ୍ ଦେଇପାରୁନି। ଫିର୍ ବି ମୁଁ 15 ଦିନର ଥରେ ତାକୁ ଯେମିତି ହେଲେ କରେ, କାହିଁକିନା ପେପର୍ ଉପରେ ଧୂଳି ଅଧିକ ହେଇଯାଏ। ମୋ ପୁଅ ଏବେ ଗୋଟେ ଗୋଟେ ଚାଲିଲାଣି, ସେ ସବୁଆଡ଼େ ବୁଲୁଛି ଆଉ ସବୁଆଡ଼େ ଜିନିଷକୁ ପାଟିରେ ପୁରେଇ ଦେଉଛି। ସେଥିପାଇଁ ପାଖ ଆଖ ଜିନିଷ ମୁଁ ସବୁବେଳେ ଝାଡ଼ୁରେ ବୁଲେଇ ନିଏ, ଯେଉଁ ଉପର ଉପର ଜିନିଷ ମୁଁ 15 ଦିନର ଥରେ କରିନିଏ। ଦେଖନ୍ତୁ, କିଚେନ୍ଟା କେତେ ସୁନ୍ଦର ଦେଖାଗଲା, ବହୁତ ଶାନ୍ତି ବି ଲାଗୁଛି। ଆପଣମାନେ ବିଶ୍ୱାସ କରିବେନି, ପୁରା କ୍ଲିନ୍ କରିଦେଇଛି, ସେଥିପାଇଁ ବହୁତ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ରାଇସ୍ କୁକର୍, ଗ୍ରାଇଣ୍ଡର ତ ଏଠି ରଖିନେଇଛି, ଆପଣମାନେ ମୋ ଆଗ ଭିଡ଼ିଓରେ ଦେଖିଥିବେ। ତାପରେ ଦେଖନ୍ତୁ, ଏଠି ବାସନ ଷ୍ଟାଣ୍ଡ ବି ମୁଁ କାଢ଼ିକି ସବୁ ସଫା କରିନେଇଛି, କାହିଁକିନା ମୁଁ ଯଦି ପୁରା ଭିଡ଼ିଓ କରିଥାନ୍ତି ବହୁତ ଲେଟ୍ ହେଇଥାନ୍ତା। ବାସନକୁ ଆଗେ ସବୁ ମାଜିଦେଲି, ତାପରେ ବାସନ ଷ୍ଟାଣ୍ଡ ସଫା କରି ବାସନ ବି ସବୁ ରଖିନେଇଛି। ଉପରେ ସବୁ କାଚ ସେଟ୍ ରଖିନେଇଛି, ଆଉ ଛୋଟ ଛୋଟ ଗ୍ଲାସ୍ ମୋ ଭିଡ଼ିଓ ପାଇଁ ଯେଉଁ ସବୁ ତାକୁ ରଖିନେଇଛି। ସେ ମୋ ପୁଅ ଗ୍ଲାସ୍, କିନ୍ତୁ ମୁଁ ଭିଡ଼ିଓରେ ୟୁଜ୍ କରୁଛି। ଏମିତି ସଜେଇଲେ ବହୁତ ଭଲ ଲାଗିଥାଏ, ପୁରା କିଚେନ୍କୁ ପଶିଗଲେ ଶାନ୍ତି ଶାନ୍ତି ଲାଗେ। ମୁଁ ତ ଯେଉଁଦିନ ଏମିତି ସଜେଇ ଦିଏ, ସେଦିନ ଆଉ ପୁରା ମାନେ ରୋଷେଇ କରିବାକୁ ଇଚ୍ଛା ହୁଏନା, କାହିଁକିନା ରୋଷେଇ କଲା ମାନେ ପୁଣି ନାସନା ହେଇଯିବ। ରୋଷେଇ ଘରଟା ପୁରା କ୍ଲିନ୍ ଦେଖାଯାଉଛି, ମୋତେ ବହୁତ ଖୁସି ଲାଗୁଛି। ମୋର ଏବେ କିଚେନ୍ରେ କାମ ସରିଯାଇଛି। ମୁଁ ଲାଇଟ୍ ଅଫ୍ କରିକି ଏବେ ମୁଁ ହଲ୍କୁ ପଳେଇ ଆସିଛି, କାହିଁକିନା ପୁଅ ବି ଖେଳନା ସବୁ ସନ୍ଧ୍ୟାବେଳେ ପକାଇ ଦେଇଥିଲା, ମୁଁ ରାତିରେ ଉଠେଇ ପାରିନଥିଲି। ସେ କାନ୍ଦିଲା, ତାକୁ ଯାଇ ଶୁଏଇଲି। ତାକୁ ସବୁ ମୁଁ ଟିକେ ସାଇଜ୍ ସୁଇଜ୍ କରିକି ରଖିଦିଏ। ତାପରେ ମୁଁ ବାକି କାମ ସାରିନି। ମୁଁ ଝାଡ଼ୁଟା ବି ମାରିନି, କାହିଁକିନା ସଫା କରୁଥିଲି, ଉଠିକି ମୁଁ ଖାଲି ସଫା କରିବାରେ ଲାଗିଗଲି। ମୁଁ କହିଲି ସଫା କରିସାରିଲା ପରେ ଏକାଥରେ ଝାଡ଼ୁ ମାରିଦେବି, ନହେଲେ ଝାଡ଼ୁ ମାରିସାରିଲା ପରେ ସଫା କରିଥିଲେ ମାନେ ପୁଣି ନାସନା ହେଇଥାନ୍ତା, ପୁଣି ଡବଲ୍ କାମ ଲାଗିଥାନ୍ତା। ସେଥିପାଇଁ ମୁଁ ଝାଡ଼ୁ ମାରିନଥିଲି। ଝାଡ଼ୁ ପୋଛାଟା ବି କରିଦେବି ତାପରେ, କାହିଁକିନା କାମ ସରିଯିବ ସବୁ। ସକାଳୁ ସକାଳୁ ଉଠିକି ଝାଡ଼ୁ ପୋଛା କରିଦେଲେ ମାନେ ଗୋଟେ ଟେନସନ୍ ଯାଏ ମୋର। ବାକି ଯାହା ଟିକେ ସବୁ ଏପଟ ସେପଟ ଥିଲା ମୁଁ ବାଗେଇ ଦେଇଛି। ମୁଁ ତ ଏବେ ମୋ ପୁଅ ଉଠିନି, ସବୁ ବାଗେଇ ବୁଗେଇ ରଖୁଛି। ସେ ଉଠିଲା ମାନେ ପୁଣି ସବୁ ଖେଳେଇ ଖେଳେଇ ପକେଇବ। ସବୁ ଘର ବାହାର ମୁଁ ଭଲ ଭାବରେ ଝାଡ଼ୁ ମାରି ନେଇଛି। ଆଉ ସେ ଆଣ୍ଟି ଜଣେ ଆସିକି ଝାଡ଼ୁ ମାରନ୍ତି, ସିଏ ଆସିକି ଝାଡ଼ୁ ମାରିବା ପୂର୍ବରୁ ଆଜି ମୁଁ ବେଣୁସୁ ଉଠିଛି, ସେଥିପାଇଁ ମୁଁ ବି ମାରି ନେଇଛି, ତାଙ୍କୁ ବି ଟିକେ ହେଲ୍ପ ହେଇଗଲା। ଆଉ ସବୁଦିନ ରାତିରେ ତ ମୁଁ ଡାଇନିଂ ପୋଛିକି ଖାଇଲା ପରେ ପୋଛି ନିଏ, ସକାଳୁ ବି ଟିକେ ପୋଛି ନିଏ, କାହିଁକିନା ମୋତେ ବି ଭଲ ଲାଗେ, କ୍ଲିନ୍ କ୍ଲିନ୍ ଲାଗେ। ଆମ ପୁଅ ଉଠିବ ମାନେ ଆଗେ ବସିବ ସେଇଠି। ଧୂଳା ବହୁତ ଉଡ଼ୁଛି ଡେଲି, ଦିନକୁ ବୋଧେ 3-4 ଥର ମୁଁ ସଫା କରୁଛି, ହେଲେ ବହୁତ ଧୂଳା ଉଡ଼ୁଛି। କବାଟ ପ୍ରାୟ ପୁଅ ପାଇଁ ଖୋଲା ରହୁଛି, ସେ ଖେଳୁଛି, ସେଥିପାଇଁ ଧୂଳା ବି ଅଧିକ ହେଇଯାଉଛି। ତାପରେ ମୁଁ ଏବେ ପୋଛା ଲଗେଇ ନେଉଛି। ସକାଳୁ ସକାଳୁ ସବୁ କାମ ସରିଯାଇଛି, କିଚେନ୍ ବି ସଫା ହେଇଗଲା, ଝାଡ଼ୁ ପୋଛା ବି ହେଇଗଲା। ମୁଁ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଚାଲିଲି ବାଥରୁମ୍, ଟିକେ ଗାଧେଇ ପଡ଼ିବି। ଯାଇକି ପ୍ରଥମେ ମୁଁ ହ୍ୟାଣ୍ଡ ୱାଶ୍ କରିନେଉଛି, କାହିଁକିନା ଯେଉଁ ତେଲ ଚିକିଟିଆ ହେଇଥିଲା ହାତ ଭଲ ଲାଗୁନି, ସେଥିପାଇଁ ହ୍ୟାଣ୍ଡ ୱାଶ୍ କରିନେଇଛି। ତାପରେ ମୁଁ କ୍ୟୁର୍ ସ୍କିନ୍ର ଗୋଟେ ଫେସ୍ ୱାଶ୍ ଲଗାଉଛି, କାହିଁକିନା ମୋ ମୁହଁରେ ବହୁତ ପିମ୍ପଲ୍ସ ହେଇଥିଲା ଡେଲିଭରି ପରେ ପରେ, ମାନେ ଏତେ ହେଇଯାଇଥିଲା ବିଶ୍ୱାସ କରିବେନି। ପୁଅ ଯେତେବେଳେ ମୋର ପେଟରେ ଥିଲା ବିଲକୁଲ ନଥିଲା। ପୁଅ ହେଇସାରିଲା ପରେ ରାତି ଅନିଦ୍ରା କି କ'ଣ ପାଇଁ ବହୁତ ହେଇଗଲା, ସେଥିପାଇଁ ମୁଁ ଏଇଟା ସେଇଟା ଅର୍ଡ଼ର କରିକି ମଗାଉଛି। ମୁଁ ଗାଧେଇକି ଆସିକି ଠାକୁର ପୂଜା କରିନେଇଛି। ଠାକୁର ପୂଜା ମୋର ସରିଯାଇଛି। ମୁଁ ଡାଇରେକ୍ଟ ଏବେ କିଚେନ୍କୁ ପଳେଇ ଆସିଛି। କିଚେନ୍ରେ ଆସିକି ତାଙ୍କ ପାଇଁ ଚାହା ବସେଇ ନେଇଛି, କାହିଁକିନା ସେ ବାପ ପୁଅ ଉଠିଗଲେଣି। ସେ ଉଠିବେ ମାନେ ତାଙ୍କୁ ଚାହାଟା ଆଗ ଦରକାର, ସେଥିପାଇଁ ମୁଁ ଚାହାଟା ବସେଇ ନେଇକି ବାକି କାମ ସାରିନେବି। ତାଙ୍କୁ ଚାହା ଦେଇଦେଲେ ବାସ୍ ମୋର ଗୋଟେ ଟେନସନ୍ ଯିବ। ଚାହା ମସଲାଟା ବି ମୋର ସରିଯାଇଛି, ସେଥିପାଇଁ ଗୋଲମରିଚ ଆଉ ଗୁଜୁରାତି ମୁଁ କୁଟି ନେଉଛି। ଆପଣମାନେ ଚାହା ମସଲାର ଯଦି ଦେଖିବାକୁ ଚାହୁଁଛନ୍ତି କେମିତି କ'ଣ ହେଉଛି, ମୋ ଭିଡ଼ିଓର ଅପଲୋଡ଼ ଅଛି, ମୁଁ ଏହାର ଲିଙ୍କ୍ ଦେଇଦେବି ଭିଡ଼ିଓ ଲାଷ୍ଟରେ, ଆପଣମାନେ ଦେଖିପାରିବେ। ଚାହା ତାର ବସେଇଦେଲି, ଚାହା ତାର ଫୁଟୁଛି। ମୁଁ ସେପଟରେ ପୁଅ ପାଣି ବି ଗରମ କରିନେଇଛି। ତାପରେ ପୁଅ ସିଝା ବି ବସେଇ ନେଇଥିଲି, ଯେଉଁ ଡ୍ରାଏ ଫ୍ରୁଟ୍ ମୁଁ ତାକୁ ବସେଇକି ଗାଧେଇ ପଳେଇଥିଲି। ସେମାନେ ଆସିଲା ବେଳକୁ ହେଇଯାଇଥିଲା, ମୁଁ ଗ୍ୟାସ୍ ଅଫ୍ କରି ଥଣ୍ଡା କରିନେଇଥିଲି। ଏବେ ମୁଁ ତାକୁ ସିମଲାକ ପାଉଡ଼ର ପକେଇ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ୟାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଇଛି, ଆପଣମାନେ ଚାହିଁବେ ଯେ ଦେଖିପାରିବେ ଛୋଟ ଛୁଆ କେମିତି ଗ୍ରୋ କରିବେ। ସେମାନେ ଏଇ ବୟସରେ ଏତେ ଦୌଡ଼ା ଦୌଡ଼ି କରନ୍ତି, ତାଙ୍କୁ ମାନେ ବରାବର ପ୍ରୋଟିନ୍ ନହେଲେ ଛୁଆ ଝଡ଼ି ପଡ଼ନ୍ତି, ମାନେ କମଜୋରି ଫିଲ୍ କରନ୍ତି। ସେଥିପାଇଁ ମୁଁ ସକାଳେ ମାନେ ଡ୍ରାଏ ଫ୍ରୁଟ୍ ଦେଉଛି ଆଉ ସବୁ ଭେଦେଇକି ଦେଉଛି, ଯେଉଁଥିରେ ମାନେ ବେଶୀ ଭିଟାମିନ୍ ଅଛି। ଡ୍ରାଏ ଫ୍ରୁଟ୍ ଛତୁଆ କଲେ ସେଇ ମାସେ ଥରେ କରିଦେଲେ ମାସେ ଖାଇବ, କିଛି ଝିନଝଟ ନାହିଁ, ଖାଲି ଗୋଳେଇକି ଦେବା କଥା। କିନ୍ତୁ ତାକୁ ମାନେ ପ୍ରୋଟିନ୍ ଏତେ ମିଳିବନି, କାହିଁକିନା ଭେଦେଇକି ରଖିଥିବା ଜିନିଷରେ ଯେତିକି ପ୍ରୋଟିନ୍, ତାକୁ ଏମିତି ଭାଜିକି ଦେଲେ ମୋତେ ଭଲ ଲାଗେନି। ତାପରେ ହେଉଛି ମୋ ପୁଅ ବି ଖାଉନି, କାହିଁକିନା ସେ ଛୋଟବେଳୁ ଏଇଟା ହିଁ ଖାଉଛି। ଯେବେଠୁ ସେ ଖାଇ ଶିଖିଲାଣି ସେ ଏଇଟା ଖାଉଛି, ସେଥିପାଇଁ ସେ ଗୁଣ୍ଡ ଖାଉନି। ବସି ଚାହା ପିଇଲେ, ସେ ଉଠି ପଡ଼ିଲାଣି। ମୁଁ ତା ସହିତ ଟିକେ ଖେଳିକି ତାକୁ ନେଇଗଲି, ତା ମୁହଁ ଫୁହଁ ଧୋଇକି ନେଇ ଆସିଲି। ସିଏ ଏବେ ଖାଇବ। ଆଉ ତାର ତ ଦାନ୍ତ ଉଠିନି, ଚାରିଟା ଦାନ୍ତ ଉଠିଛି, ତା ଦେହରେ ବି ସେ ଆଙ୍ଗୁଳି ପୁରେଇକି ଏମିତି ବ୍ରସ୍ କରିଦେଉଛି। ଆଉ ସେ ଟେବୁଲ୍ ଉପରେ ତାକୁ ମାନେ ଛୋଟ ହେଉଛି ବୋଲି ମୁଁ ଗୋଟେ ଚେୟାର ପକେଇଦିଏ, କାହିଁକିନା ତାକୁ ବସିବା ପାଇଁ ଭଲ ହେବ।
ଚେୟାରଟା ବଡ଼, ଲୋକଟା ଛୋଟ, ସେଥିପାଇଁ ମୋତେ ତକିଆ ପକାଇବାକୁ ପଡ଼ୁଛି। ମୁଁ ଖାଲି ଭାବୁଛି କେଉଁଦିନ ମୋ ପୁଅ ବଡ଼ ହେବ, ଆମ ସାଙ୍ଗରେ ବସିକି ଖାଇବ ହାତ ଲଗେଇକି। ଦେଖନ୍ତୁ, ସେ ବିଲକୁଲ ଖାଉନି, ଖାଲି ମୋବାଇଲ ଚାଲୁ କଲା ମାନେ ତାର ଟିକେ ଚାଲିଲା, ଥରେ ଦୁଇଥର ଖାଇବ, ତାପରେ ଖାଇବନି। ଆଉ ଆଜି ବେଣୁସୁ ଉଠିଛି ବୋଲି ବହୁତ ଥକା ଲାଗୁଛି, ନିଦ ବି ଲାଗୁଛି। ଭାବୁଛି ଟିକେ କାମ ସାରିକି ଶୋଇପଡ଼ିବି, ତାପରେ ଉଠିକି ନହେଲେ ରୋଷେଇ କରିବି। ଦେଖନ୍ତୁ, ବାପ ପୁଅ ବସିକି କେମିତି ଏନ୍ଜୟ କରୁଛନ୍ତି। ତା ବାବା ଚାହା ଏନ୍ଜୟ କରୁଛନ୍ତି, ଇଏ ଫୋନ୍ ଏନ୍ଜୟ କରୁଛି। ତାପରେ ସେ ଖାଇସାରିଲା ପରେ ମୁଁ ଅଧଘଣ୍ଟା ଖଣ୍ଡେ ପରେ ତାକୁ ତେଲ ମାଲିସ କରିକି ଗାଧେଇକି ନେଇ ଆସିଲି। ତା ବାବା ବି ଗାଧେଇକି ପଳେଇ ଆସିଲେଣି, କାହିଁକିନା ମୋ ପୁଅ 9ଟା ଭିତରେ ଗାଧେଇ ପଡ଼େ। 9ଟା ହେଇଯିବ ମାନେ ସେ ପାଗଳା ହେଇଯିବ, ତାର ମାନେ ଅଭ୍ୟାସ ହେଇଗଲାଣି ଏମିତି। ଆଉ ଗାଧେଇ ସାରିଲା ପରେ ସେ ସବୁଦିନ ଟିକେ ଠାକୁରଙ୍କୁ ଜୁହାର ହୁଏ। ଆଉ ସେ ଛୋଟ ଛୁଆ, କିନ୍ତୁ ଠାକୁର କ'ଣ ସେ ବୁଝୁଛି? ତାକୁ କହିଲେ ତ ଆମ ଠାକୁର କାହିଁ, ସେ ଏମିତି ଅନେଇବ। ଆଉ ଯଦି ଫୋନ୍ରେ ଦେଖୁଛି, କାର୍ଟୁନ୍ ଦେଖୁଛି, ଠାକୁରଙ୍କ ଫଟୋ କିଛି ବାହାରି ପଡ଼ିଲା, ଏମିତି ଜୟ କହିବ, ନହେଲେ ପୁରା ହାତ ଯୋଡ଼ିକି ବସି ପଡ଼ିବ। ସେ ଏବେ ବି ଜୟ ଜୟ କହୁଛି। ଗାଧୁଆ ପାଧୁଆ ସରିଗଲା। ମୋ ପୁଅ କେମିତି ହାଇ କହୁଛି ଦେଖନ୍ତୁ। ସିଏ ଜାଣିଗଲାଣି ତାର ଭିଡ଼ିଓ ହେଉଛି, ଆଉ ସେ କ୍ୟାମେରା ଦେଖିଲା ମାନେ ହାଇ କହିଦେଉଛି।
ମୋ ପୁଅ ବି ଭିଡ଼ିଓ କରିବା ଶିଖିଗଲାଣି।
ଗାଧେଇ ସାରି ସେ ବହୁତ ମସ୍ତି କଲାଣି, ତାକୁ ଥଣ୍ଡା ଧରି ପକେଇବ। ମୁଁ ଯାଉଛି ତାକୁ ପୋଛି ପାଛି କପଡ଼ା ପିନ୍ଧିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମାନେ ବାପ ପୁଅ ରେଡ଼ି ହେଇକି ବସିଗଲେଣି ଟେବୁଲ୍ ଉପରେ, ଆଉ ମୁଁ ଏଠି କିଛି ସାଲାଡ଼ ବନେଇ ନେଇଛି ଖାଇବା ପାଇଁ। ଆଉ ମୋ ପୁଅର ଗୋଟେ ଭଲ ଗୁଣ, ତୁମେ ଯାହା ବି ଥରେ କରିଦିଅ, ସେ ମାନେ ତାକୁ ସେକେଣ୍ଡ ଟାଇମ୍ ତୁମକୁ କରିବାକୁ ପଡ଼ିବନି, ସେ କରିଦେବ। ଦେଖନ୍ତୁ, ମୁଁ ତାକୁ ହାତରେ ଟେଷ୍ଟି କରିକି ଦେଖାଉଛି, ସିଏ ବି ଦେଖେଇବ। ଦେଖନ୍ତୁ, ସେ କେମିତି ଦେଖାଉଛି। ତାକୁ ଯାହା ବି କରିବ, ତୁମେ ଥରେ କରିବ। 4ଟା ରାତିରୁ ଉଠିକି ମୁଁ ଯେତିକି କାମ କରିଥିଲି, ଏବେ ମୋର ସବୁ କଷ୍ଟ ଦୂର ହେଇଗଲାଣି, କାହିଁକିନା ମୋ ପୁଅ ସହିତ ମୁଁ ଟିକେ ଖେଳି ନେଉଛି, ଖାଇଲା ବେଳେ ଟିକେ ଖେଳି ନେଉଛି, କାହିଁକିନା ସେ ଏବେ ଯଦି ଶୋଇପଡ଼ିବ, ଶୋଇଲା ପୁଣି ମୋତେ ମାନେ ଏକା ଏକା ଲାଗିବ, ଭଲ ଲାଗିବନି। ଆଉ ସେ ପଛେ ମୋତେ ହଇରାଣ କରୁ, କିନ୍ତୁ ସେ ଯେତେବେଳେ ଶୋଇନଥିବ ମୋତେ ଭଲ ଲାଗେ, ଘରଟା ପୁରା ପୁରିଲା ପୁରିଲା ଲାଗେ। ବାବା ତାଙ୍କର ଆଗରୁ ଖାଉଥିଲେ, ପଖାଳ ଖାଉଥିଲେ, ସେ ଖାଇକି ତାଙ୍କର ପଳେଇଲେଣି ସାଇଡ଼କି, ବାଏ କରୁଛନ୍ତି। ଆଉ ଇଏ କାନ୍ଦିବ ବୋଲି କହୁଛନ୍ତି ମୁଁ ଚକୋଲେଟ୍ ନେଇକି ଆସେ। ପୁଅକୁ ଶୁଆଇଦେଲି, ସେ ଶୋଇଲା ପରେ ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ଆଜି ଜିରା ରାଇସ୍ ବନେଇବି, ସେଥିପାଇଁ ପ୍ରେସର୍ କୁକର୍ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଗରମ ହେଲା ପରେ ମୁଁ ସେଥିରେ ଜିରା ଆଉ ଡାଲଚିନି ଗୁଜୁରାତିକୁ ଦେଇଦେଇଛି। ଘିଅଟା ପୁରା ଗରମ ହେଇଯାଇଛି, ସେଥିପାଇଁ ଜିରାଟା ପକଉ ପକଉ ପୁରା ଫୁଟି ପଡ଼ିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଚାଉଳ ପକାଇଦେଲି, ନହେଲେ ଯଦି ଜିରାଟା ପୋଡ଼ିଯିବ ବିଲକୁଲ ଟେଷ୍ଟ ଲାଗିବନି। ଆଗେ ଗୁଜୁରାତି ଡାଲଚିନି ପକାଇ ତାପରେ ଜିରା ପକାଇଦେବେ, ସାଙ୍ଗେ ସାଙ୍ଗେ ଚାଉଳ ପକାଇଦେବେ, ବଢ଼ିଆ ସ୍ମେଲ୍ ଆସିବ। ଚାଉଳ ପକାଇଲା ପରେ ମୁଁ ଗୋଟେ ମିନିଟ୍ ଖଣ୍ଡେ ଆକୁ ଫ୍ରାଏ କରିନେଇଛି। ତାପରେ ମୁଁ ଯେତିକି ଚାଉଳ ନେଇଥିଲି ସେତିକି ପାଣି ଦେଇଦେଉଛି। ମୁଁ ରାଇସ୍ କୁକର୍ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଇଥିଲି, ମୁଁ ପାଣି 4 ଗ୍ଲାସ୍ ଦେଇଛି। ମୁଁ ଏଠି 6 ଗ୍ଲାସ୍ ଦେଇନି, କାହିଁକିନା ଚାଉଳଟାକୁ ଭେଦେଇ ଦେଇଥିଲେ ଆମକୁ ବେଶୀ ପାଣି ଲାଗିବନି। ଯେ ବେଶୀ ପାଣି ଦେବା ମେଞ୍ଚା ମେଞ୍ଚା ହେଇଯିବ। ଗୋଟେ ସିଟି ଆସିବା ଯାଏଁ ଆମେ ଅପେକ୍ଷା କରିବା, କିନ୍ତୁ ସିଟି ଯେମିତି ନ ବାଜେ, ଏମିତି ସାଁ ସାଁ ହେଲା ମାନେ ଆମେ ଗ୍ୟାସ୍ଟାକୁ ଅଫ୍ କରି ନେବା, ତା ବାମ୍ଫରେ ସେ ହେଇଯିବ। ଦେଖନ୍ତୁ, ଏଠି ପୁରା ଆମର ଥଣ୍ଡା ହେଇଯାଇଛି, ହାୱା ସବୁ ବାହାରି ଯାଇଛି। ଏବେ ମୁଁ ୟା କଭରଟା କାଢ଼ି ନେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମାନେ ଆମର ଭାତଟା କେତେ ଖିଲା ଖିଲା ହେଇଛି, କାହିଁକିନା ଆମେ ଯେତିକି ଚାଉଳ ଦେଇଥିଲେ ସେତିକି ପାଣି ଦେଇଥିଲେ, ସେଥିପାଇଁ ଭାତଟା ପୁରା ବଢ଼ିଆ ଖିଲା ଖିଲା ହେଇଛି। ମୁଁ ଭାବୁଛି ଏ ଜିରା ରାଇସ୍ ତ ପ୍ରେସର୍ କୁକର୍ରେ ବଢ଼ିଆ ହେଉଛି, ଏହାପରେ ମୁଁ ବିରିୟାନୀ ଟ୍ରାଏ କରିବି ପ୍ରେସର୍ କୁକର୍ରେ ହେଉଛି କ'ଣ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଖିବା କ'ଣ ଭଲ ହେଉଛି କି ନାହିଁ। ଦେଖନ୍ତୁ, ଜିରା ରାଇସ୍କୁ ମୁଁ ଗୋଟେ ବାଉଲକୁ ବାଢ଼ି ନେଇଛି, କେତେ ସୁନ୍ଦର ଦେଖାହେଉଛି। ମୋର ରୋଷେଇ ସରିଯାଇଛି, ତା ବାବା ବି ଆସିସାରିଲେଣି, ସେଥିପାଇଁ ମୁଁ ଲଞ୍ଚ ବାଢ଼ି ନେଇଛି। ସବୁଦିନ ପରେ ଗୋଟେ ସର୍ଟ ଭିଡ଼ିଓ ବି ବାଢ଼ିଛି। ଆମେ ଚାଲିଲୁ ଖାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାବା ସାଇଡ଼କୁ ପଳେଇଲେ, ଆମ ମା ପୁଅ ପଳେଇ ଆସିଲୁ ଶୋଇବା ପାଇଁ। ତାହେଲେ ଆଜି ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, bye bye, love you all.